ଆଉ ହେବନି ପାଣି ସମସ୍ୟା। ନିଜେ ପୋଖରୀ ଖୋଳିଦେଲେ କୃଷ୍ଣଚନ୍ଦ୍ର। ପୁରା ଦେଶରେ ଜୋର ଧରିଲା ଚର୍ଚ୍ଚା। ଗାଁରେ ମୁଖ୍ୟ ସମସ୍ୟା ଥିଲା ପାଣି। ପ୍ରତିଦିନ ଏଥିପାଇଁ ଅନେକ ଲୋକ ନାନା ପ୍ରକାର ହଇରାଣ ବି ହୁଅନ୍ତି। ଆଉ ଏହାକୁ ଦେଖି ମନ ଭାରି କଷ୍ଟ ହୁଏ। ଚିନ୍ତା କରନ୍ତି କେମିତି ଏ ସମସ୍ୟାର ସମାଧାନ ହେବ। ଆଉ ସେହି ଚିନ୍ତା ଓ କିଛି କରିବାର ଇଚ୍ଛାଶକ୍ତି ବଳରେ କୃଷ୍ଣଚନ୍ଦ୍ର ଯାହା କରି ଦେଖାଇଛନ୍ତି, ତାହାକୁ ନେଇ କେବଳ ଦେଶରେ ନୁହେଁ, ପୁରା ବିଶ୍ୱରେ ଚର୍ଚ୍ଚା ବଢ଼ିଲା। ଆଉ ଜଣେ ମାଝୀ ସମାଜ ପାଇଁ ସାଜିଲେ ଉଦାହରଣ। ନିଜର ଇଚ୍ଛାଶକ୍ତିରେ ସେ ଯାହା କରିଛନ୍ତି, ତାହା ଇତିହାସର ମୁଖସାକ୍ଷୀ ହୋଇ ରହିଯିବ। ବିହାରର ଦଶରଥ ମାଝୀ ମା ମାଉଣ୍ଟେନ୍ ମ୍ୟାନ୍ 360 ଫୁଟ ପାହାଡ଼ କାଟି ରାସ୍ତା ତିଆରି କରି ଅନେକ ସମ୍ମାନ ପାଇଥିଲେ। ହେଲେ ବୁନ୍ଦେଲଖଣ୍ଡର ମାଝୀ 3 ବର୍ଷ ଧରି ଯେଉଁ ପରିଶ୍ରମ କରୁଥିଲେ, ସେଥିରେ ଆଜି ସଫଳ ହୋଇଛନ୍ତି। ଅର୍ଥାତ୍ ନିଜ ଅଞ୍ଚଳରେ ସେ ଏକ ପୋଖରୀ ଖୋଳି ଲୋକଙ୍କୁ ପାଣି ଦେବାର ସଂକଳ୍ପ ପୂରା କରିଛନ୍ତି। ଆଉ କୃଷ୍ଣଚନ୍ଦ୍ରଙ୍କ ଏହି କାମକୁ ନେଇ ସରକାର ତାଙ୍କୁ ସମ୍ମାନିତ କରିଛନ୍ତି। ଉତ୍ତରପ୍ରଦେଶ ହମିରପୁର ଜିଲ୍ଲାର ସୁମେରପୁରରେ ରୁହନ୍ତି କୃଷ୍ଣ। ଗାଁରେ ଏକ ବଡ଼ ପୋଖରୀ ରହିଛି। ଶହ ଶହ ବର୍ଷ ପୁରୁଣା ଏହି ପୋଖରୀ କଲାରନ ଦାଇ ନାମରେ ବେଶ ପ୍ରସିଦ୍ଧ। ହେଲେ ଧୀରେ ଧୀରେ ଏହି ପୋଖରୀ ପୋତି ହୋଇଯିବାରୁ ପାଣି ଏହି ଅଞ୍ଚଳରେ ପ୍ରମୁଖ ସମସ୍ୟା ପାଲଟିଗଲା। ଆଉ ସେହି ସମସ୍ୟାର ସମାଧାନ ପାଇଁ କୃଷ୍ଣ ଖୋଳିଦେଲେ ପୋଖରୀ। ଏବେ ଲୋକମାନଙ୍କୁ ଆଉ ପାଣି ସମସ୍ୟା ହେଉନି, ବରଂ କୃଷ୍ଣ ନିଜେ କେମିତି ଏକାକୀ ଏତେ ବଡ଼ ପୋଖରୀ ଖୋଳିଲେ, ସେ ନେଇ ସମସ୍ତେ ଆଲୋଚନା କରୁଛନ୍ତି, ସାଧୁବାଦ ବି ଜଣାଉଛନ୍ତି। ସୂଚନା ଅନୁସାରେ ଏହି ପୋଖରୀରୁ ପାଖାପାଖି 3000 ଟ୍ରଲି ମାଟି ବାହାର କରିଥିଲେ କୃଷ୍ଣ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଜର ପରିଶ୍ରମ ବଳରେ ସେ ଶହ ଶହ ଲୋକଙ୍କ ସମସ୍ୟା ଦୂର କରିପାରିଥିବାରୁ ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।